Morning, happy Independence Day. ସ୍ୱାଧୀନତା ଦିବସର ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ସିମ୍ପଲ୍ ଲାଇଫ୍ ସିମ୍ପଲ୍ ଷ୍ଟାଇଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିଲି। କେମିତି ଅଛନ୍ତି ଆପଣମାନେ? ଭଲ ଥିବେ ନିଶ୍ଚୟ। ମୁଁ ଭଲ ଅଛି। ଆପଣମାନେ କେମିତି ଅଛନ୍ତି, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଜି ଯେହେତୁ ଅଗଷ୍ଟ 15, ତେଣୁ ଆମେ ସେଲିବ୍ରେସନ୍ କରିବା ନିଶ୍ଚୟ। ତ ମୁଁ ଆଜି ଘରେ ଆପଣମାନଙ୍କ ପାଇଁ କେମିତି ସେଲିବ୍ରେସନ୍ କରିବେ, ସେଥିପାଇଁ ଆଣିଛି ଗୋଟେ ମିଠା ରେସିପି, ଯାହା ହେଉଛି କେକ୍। ସେଇଟା ବହୁତ ସହଜ ଉପାୟରେ ଆପଣମାନେ ବନେଇ ପାରିବେ ଘରେ। ତାହେଲେ ଚାଲନ୍ତୁ ଦେଖିବା କେମିତି କରୁଛି ମୁଁ କେକ୍। ତା ସହିତ ଆଣିଛି ମୁଁ ଆପଣମାନଙ୍କ ପାଇଁକି ମୋ ମର୍ଣ୍ଣିଂ ରୁଟିନ୍ ସେୟାର କରୁଛି ଆପଣମାନଙ୍କ ସହିତ। ତାହେଲେ ଚାଲନ୍ତୁ ଦେଖିବା ମୁଁ କ'ଣ କରିଛି ସକାଳୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତା ସହିତ ଦେବେ ଗୋଟେ ଲାଇକ୍। ତାହେଲେ ଚାଲନ୍ତୁ ଦେଖିବା ମୋ video.
Hey friends, good morning. ମୋ ଷ୍ଟାର୍ଟ ହୁଏ ମର୍ଣ୍ଣିଂଟା ମୋ ଥାଇରଏଡ଼୍ ମେଡ଼ିସିନରୁ। ପ୍ରଥମେ ତ ମୁଁ ମେଡ଼ିସିନଟା ଟିକେ ଖାଏ, ପାଣି 2 ଗ୍ଲାସ୍ ପିଏ। ତାପରେ ମୁଁ ମୋର ଯାଏ ରୋଷେଇ ଘରକୁ ସବୁ ସଫାସଫି କରିବା ପାଇଁକି। ତ ରାତିରୁ କିଛି କ୍ଲିନ୍ ହେଇଯାଇଥାଏ, ତଥାପି ମୁଁ ଖାଲି ଉପରେ ଅଳ୍ପ ଅଳ୍ପ ସଫା ଟିକେ ଗୋଟେ ଓଦା କପଡ଼ା କରିକି ଚାରିଆଡ଼େ ଟିକେ ପୋଛିଦିଏ ଆଉଥରେ, କାରଣ ରାତିରେ ଯଦି ଅସରପା ଫସରପା ଚାରିଆଡ଼େ ଚଢ଼ିଥିବେ, ସେଥିପାଇଁ ମୁଁ ଆଉଥରେ ଟିକେ ଟିକେ ଓଦା କପଡ଼ା କରିକି ଚାରିଆଡ଼େ ପୋଛିଦିଏ। ଏଠି ମୁଁ ଗୋଟେ ହାତରେ ଝାଡ଼ୁ ଧରିଛି, କାରଣ ମୁଁ ଅଲଗା ଘର ସବୁ ଝାଡ଼ୁ କରୁଥିଲି, କିନ୍ତୁ ରୋଷେଇ ଘରକୁ ଆସିବା ବେଳକୁ ମୁଁ ମୋର ଏକା ସମୟରେ ଦୁଇଟା କାମ କରିଦିଏ। ଟିକେ ଝାଡ଼ୁ ବି କରିଦିଏ ଆଉ ଟିକେ ଗ୍ୟାସ୍ ଉପର କାଉଣ୍ଟର ସବୁ ପୋଛିଦିଏ ଭଲ ଭାବେ ପରିଷ୍କାର କି। ମୋତେ ଟିକେ ଏପଟ ସେପଟ କରି ପୋଛିଦେବା ଭଲ ଲାଗେ। ରାତିରେ ଯାହା ସବୁ ବାସନ ମୁଁ ଧୋଇକି ରଖିଥାଏ ଏ ଟ୍ରେ ଥିରେ, ତାକୁ ବି ସବୁ ପୋଛି, ତା ତଳ ଫଳ ସବୁ ପୋଛିଦିଏ। ଫ୍ରେଣ୍ଡସ୍, ଏଇଭଳିଆ ବାସ୍କେଟ୍ଟେ ନିହାତି ଗୋଟେ ବହୁତ ଭଲ ୟୁଜେସ୍ରେ ଆସେ। ଆପଣ ଚାହିଁଲେ ବାସ୍କେଟ୍ରେ ସବୁ ଧୋଇ ଦେଇକି ବାସନଟା ରଖିଦେବେ, ସକାଳକୁ ସେ ପାଣି ଛାଡ଼ି ଯାଇଥିବ, ଆପଣ ତାକୁ ଆରାମସେ ଆପଣଙ୍କ ଷ୍ଟାଣ୍ଡରେ, ର୍ୟାକ୍ରେ ସଜାଡ଼ି ପାରିବେ। ମୁଁ ସେଥିପାଇଁ ତାକୁ ଟିକେ ଭଲ ଭାବେ ସବୁ ଜିନିଷ ମୁଁ ଚାରିଆଡ଼ୁ ପୋଛି ପୋଛି ପରିଷ୍କାର କରିଦିଏ। ଏଭଳି ବାସନକୁ ସବୁଦିନ ସଜାଡ଼ିକି ରଖିବା। ରାତିରେ ପରିଷ୍କାର କରି ମାଜିଦିଏ, ସକାଳକୁ ତାକୁ ଶୁଖି ଯାଇଥାଏ, ପାଣି ଛାଡ଼ି ଯାଇଥାଏ। ମୁଁ ତାକୁ ସବୁଦିନ ସକାଳୁ ଆକୁ ଏମିତି ସେଟ୍ କରିଦିଏ ମୋ ର୍ୟାକ୍ରେ। ରୋଷେଇ ଘର ସଫା ସରିଲା ପରେ ମୁଁ ଯାଏ ଘର ଓଳେଇବା ପାଇଁକି। ମୁଁ ସବୁଦିନ ଆଗ ସକାଳୁ ଉଠି ଘର ଗୋଟେ ଗୋଟେ ଘର ଆଗ ଓଳେଇ ଦେଇଥାଏ, କିନ୍ତୁ ରୋଷେଇ ଘରକୁ ଆସିଲା ବେଳକୁ ରୋଷେଇ ଘର ଏକାବେଳେ ଭଲ ଭାବେ ଚାରିଆଡ଼େ ସଫା କରିସାରେ, ତାପରେ ରୋଷେଇ ଘରଟାକୁ ଓଳାଏ। ଫ୍ରେଣ୍ଡସ୍, ଆମେ ଯେତେବେଳେ ବି ସକାଳେ ଘର ଓଳେଇବା, ସବୁବେଳେ ସବୁ ଜିନିଷ ଟିକେ ସେଟ୍ କରିଦେଉଥିବା। ଯେମିତି ମୁଁ ଯାହା ବି ଘରଟା ଅଳିଆ ହେଇଥାଏ ରାତିରେ, ସକାଳୁ ଟିକେ ଘର ଓଳେଇଲା ବେଳେ ହିଁ ସବୁ ସଜାଡ଼ି ଦିଏ। ସୋଫା ହେଉ କି ଯେଉଁଠି ଯାହା ଚାର୍ଜର ଫାର୍ଜର ପଡ଼ିଥାଏ କି ଯାହା ତାର ଫାର ପଡ଼ିଥାଏ, ମୁଁ ତାକୁ ସାଇଜ୍ ସୁଇଜ୍ କରି ରଖିଦିଏ। ସବୁ ପରିଷ୍କାର କରିସାରିଲା ପରେ ଆଉ ଯାହା ଯେଉଁଠି ଯେଉଁ ଘର ବାକିରେ ହେଇଥାଏ ଓଳେଇବାକୁ, ତାକୁ ଓଳେଇ ଦିଏ, ଟିକେ ଚାର୍ଜ କରିଦିଏ। ଏଠି ମୋ ପୁଅ ଶୋଇଛି, ସିଏ ଆଉ ଟିକେ ଗଲେ ଉଠିବ, ଏବେ ଶୋଇଛି ସିଏ। ହଜବେଣ୍ଡ ମର୍ଣ୍ଣିଂ ୱାକ୍ରେ ପଳେଇଲେଣି। ମୁଁ ବି ମର୍ଣ୍ଣିଂ ୱାକ୍ରେ ଯାଏ, କିନ୍ତୁ ବାହାରକୁ ବେଳେବେଳେ ଯାଏ, ନହେଲେ ମୁଁ ଛାତ ଉପରେ ମୋର ମର୍ଣ୍ଣିଂ ୱାକ୍ କରେ। ସକାଳେ ଟିକେ ବାହାରେ ଛାତରେ ବୁଲିଲେ ବହୁତ ବଢ଼ିଆ ଲାଗେ, ଫ୍ରେଶ୍ ଏୟାର ଟିକେ ଭଲ ଲାଗେ, ବହୁତ ମନକୁ କୁଲ୍ କରେ। ସେଥିପାଇଁ ମୁଁ ଟିକେ ଛାତ ଉପରେ ହିଁ ବେଶୀ ବୁଲେ। ଏବେ ମୋର ସବୁ ଘର ଓଳା ହେଇଯାଇଛି। ଅଳିଆ ତିକ ବାହାରେ ସଫା କରିସାରିଲା ପରେ ମୁଁ ରୋଷେଇ ଘରକୁ ମୋର ଆସେ। ଏବେ ଫ୍ରେଣ୍ଡସ୍, ମୁଁ ମର୍ଣ୍ଣିଂର ବ୍ରେକଫାଷ୍ଟ ତିଆରି କରିବାକୁ ପଳେଇ ଆସିଲି। ମୁଁ ଆଜି ଭେଣ୍ଡି ଭଜା ଆଉ ରୁଟି କରିବି। ଆଉ ଭେଣ୍ଡି
ଭଲ ଭାବେ ଧୋଇକି ମୁଁ ତାକୁ ଛାଣି ନେଇକି ତାପରେ କାଟୁଛି। କାଟିକି ତାର ଥୋଇ ଦେଇଛି। ଏବେ ଗୋଟେ ଆଳୁ ପକାଇବି। ଆଳୁଟାକୁ ଚୋପା ଛଡ଼େଇକି ଭଲ ଭାବେ ମୁଁ ଏମିତି ଗୁଣ୍ଡ ଗୁଣ୍ଡ କରିକି, ଯେମିତି ଭେଣ୍ଡି କାଟିଛି ସେମିତି ଆଳୁଟାକୁ ଟିକେ ଗୁଣ୍ଡ ଗୁଣ୍ଡ କରି କାଟିଦେବି। ଭଜାରେ ଆଡ଼୍ କରିବା ପାଇଁ ମୁଁ ଗୋଟେ ପିଆଜ ନେଇଛି। ପିଆଜଟାକୁ ଟିକେ ଚୋପା ଛଡ଼େଇଦେବି। ତାପରେ ପିଆଜକୁ ବି ଟିକେ ସ୍ଲାଇସ୍ କରି କାଟିଦେବି। ଏବେ ମୁଁ ଅଟାଟାକୁ ଆଗରୁ ଟିକେ ଦଳିକି ରଖିଥିଲି, ଆଉ ଟିକେ ରୁଟି କରିବା ଆଗରୁ ଆଉ ଟିକେ ଦଳି ଦେଉଛି। ଏବେ ମୁଁ ଭଜା ପାଇଁ ବସାଇ ଦେଉଛି କଢ଼େଇ ଗୋଟେ, ସେଥିରେ କିଛି ତେଲ ଟିକେ ଆଡ଼୍ କରିଦେବି। କଢ଼େଇ ଟିକେ ତାତିଗଲେ ତେଲ ଟିକେ ଆଡ଼୍ କରିଦେବା। ମୁଁ ଏଇ ଭେଣ୍ଡି ଆଉ ଆଳୁ କଟା ଦେହରେ ହଳଦୀ, ଲୁଣ ଆଡ଼୍ କରିକି ରଖିଦେଉଛି ଏକାବେଳେ। ତେଲ ଟିକେ ତାତିଗଲେ ମୁଁ ସେଥିରେ ଟିକେ ଜିରା ଆଡ଼୍ କରିଦେବି, ଶୁଖିଲା ଲଙ୍କା ଟିକେ ଆଡ଼୍ କରିଦେବି। ଏବେ ସେଥିରେ ମୁଁ କାଟିକି ରଖିଥିବା ପିଆଜଟାକୁ ଆଡ଼୍ କରିଦେଉଛି। ପିଆଜ ଟିକେ ପାଚିଗଲେ ମୁଁ ଯେଉଁ ଭେଣ୍ଡି ଆଉ ଆଳୁକୁ କାଟିକି ରଖିଛି ସେଇଟାକୁ ପକାଇଦେବି, ଆଉ ସେଥିରେ ଖଣ୍ଡେ ଟମାଟର ବି ଫାଳେ ଆଡ଼୍ କରିଦେଉଛି ମୁଁ। ତାକୁ ଘୋଡ଼େଇ ଘାଡ଼େଇକି ମୁଁ ଆର ପଟକୁ ବସେଇଦେବି। ଏ ଭେଣ୍ଡି ଭଜା ହେଲା ଭିତରେ ମୁଁ ରୁଟିଟାକୁ କରିକି ଥୋଇଦେବି। ଆଜି ସକାଳେ ରୁଟି ଆଉ ଭେଣ୍ଡି ଭଜାର ଆମର ବ୍ରେକଫାଷ୍ଟ ହେବ, ତେଣୁ ଭେଣ୍ଡି ଭଜା ରୁଟିଟାକୁ କରିବା ପାଇଁକି ଭଜାଟାକୁ ସେପଟେ ବସେଇଦେବି। ଆଉ ଏବେ ତାୱା ଗରମ କରିବି। ଏହି ସମୟରେ ଭଜାରେ ଟିକେ ମୁଁ ମ୍ୟାଗି ମସଲା ଆଡ଼୍ କରିଦେଲି। ଏବେ ତାକୁ ଘୋଡ଼େଇକି ମୁଁ ଆର ପଟକୁ ନେଇଯିବି। ତାୱାଟା ଗରମ ହେବା ଭିତରେ ମୁଁ ଏଠି ରୁଟି କିଛି ବେଲିକି ରଖିଦେଉଛି। ରୁଟି ବେଲି ସାରିଲେ ତାପରେ ସେକିବି। ତା ଭିତରେ ବି ଗୋଟେ ଗୋଟେ ପକାଇ ସେକୁଥିବି ମୁଁ। ସେଠି ମୋର ସବୁ ରୁଟି ସେକା ସରିଯାଇଛି। ଏ ଲାଷ୍ଟ ରୁଟିଟା ଏବେ ସେକିକି ସରିଯିବ। ତାପରେ ଭଜା ରୁଟି ସରିଯାଇଛି। ଏବେ ମୁଁ ଭଜାଟାକୁ ଟିକେ ନେଇ ଆସୁଛି। ଭଜା ବି ମୋର ହେଇଯାଇଛି। ଏବେ ଭଜା ବି ମୋର ହେଇଗଲା, ସରିଗଲା। ତ ଫ୍ରେଣ୍ଡସ୍, ଆମେ ଆଜି କେକ୍ ବନେଇବା। ସେଥିପାଇଁ ମୁଁ ନେଇଛି 2 କପ୍ ମଇଦା ଆଉ 1 କପ୍ ବେକିଂ ପାଉଡ଼ର ନେଇଛି, କିଛି 1 କପ୍ କ୍ଷୀର, କିଛି ତେଲ ନେଇଛି। ରିଫାଇନ୍ ତେଲ ମୁଁ ଏଠି ୟୁଜ୍ କରିଛି, ଆପଣ ଚାହିଁଲେ ଘିଅ କିମ୍ବା ବଟର୍ ୟୁଜ୍ କରିପାରିବେ। କିଛି ଚିନି ପାଉଡ଼ର ନେଇଛି ମୁଁ, ଆଉ
ମୁଁ 2ଟା ଗୁଜୁରାତିକି ଗୁଣ୍ଡ କରିକି ନେଇଯାଇଛି ଫ୍ଲେଭର୍ ପାଇଁକି,
ତାକୁ ରଖିଛି। ଆଉ କିଛି ଟୁଟି ଫୁଟିକି ଏମିତି ଟିକେ ଅଳ୍ପ ଟିକେ ମଇଦା ଗୋଳେଇକି ରଖିଦେଇଛି। ଆଉ ଅଳ୍ପ ଟିକେ ପେସ୍ତା ବାଦାମ ଏଠି ମୁଁ ନେଇଛି, କାଟି ଦେଇଛି ତାକୁ ଏମିତି। ଆଉ କିଛି ଖାଇବା ସୋଢ଼ା ନେଇଛି। ତାହେଲେ ଚାଲନ୍ତୁ ଦେଖିବା ଆମର କେମିତି ପ୍ରସ୍ତୁତ ହେଉଛି। କେକ୍ଟା ପ୍ରସ୍ତୁତ କରିବା ପୂର୍ବରୁ ମୁଁ ଆଜି କଢ଼େଇରେ ଆପଣମାନଙ୍କୁ କେକ୍ଟା କରିକି ଦେଖେଇବି। ସେଥିପାଇଁ ମୁଁ ପ୍ରଥମେ କଢ଼େଇଟାକୁ ଗରମ କରିଦେଉଛି। ମୁଁ କିଛି ସମୟ କଢ଼େଇ ଗରମ ହେଲେ ସେଥିରେ ମୁଁ ରଖିଛି ଲୁଣ କିଛି ଆଡ଼୍ କରିଦେବି। ଯେଉଁ ଲୁଣଟା କି ମୁଁ ଆଗରୁ ବହୁତ ଥର ଏଇ ଲୁଣରେ ମୁଁ କେକ୍ କରିଛି, ସେଥିପାଇଁ ଲୁଣଟା କଳା ପଡ଼ିଯାଇଛି। ଆଉ ଆପଣ ଚାହିଁଲେ ଫ୍ରେଶ୍ ଲୁଣ ବି ୟୁଜ୍ କରିପାରିବେ। ମୁଁ ଏଇ ଲୁଣରେ ସବୁବେଳେ ପ୍ରାୟ ଏଇ ଲୁଣରେ ହିଁ କରେ, ସେଥିପାଇଁ ସେଇଟା ବହୁତ ଥର ୟୁଜ୍ ହେଇ ହେଇକା କଳା ପଡ଼ିଯାଇଛି। ଏବେ ସେଥିରେ ମୁଁ ଗୋଟେ ଯେଉଁ ଗ୍ୟାସ୍ର ଷ୍ଟାଣ୍ଡ ଥାଏ, ସେଇ ଷ୍ଟାଣ୍ଡଟାକୁ ଏଥିରେ ଥୋଇଦେବି ତା ମଝିରେ। ମୋ ପାଖରେ ଯେହେତୁ ଛୋଟ ଗିନା କି ଅଲଗା ଷ୍ଟାଣ୍ଡ ନାହିଁ, ଏଇ ଷ୍ଟାଣ୍ଡଟାକୁ ମୁଁ ଏମିତି ଥୋଇ ଦେଉଛି। ତା ଉପରେ ମୁଁ କେକ୍ଟାକୁ ବସେଇବି। ତାପରେ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ବ୍ୟାଟର୍। ଏବେ ୟା ଉପରେ ଗୋଟେ ଥାଳି ଘୋଡ଼େଇକି ଏମିତି ପ୍ରି ହିଟ୍ ହେବା ପାଇଁକି ଆମେ 10 ମିନିଟ୍ ପ୍ରି ହିଟ୍ ହେବା ପାଇଁ ଛାଡ଼ିଦେବା। କଢ଼େଇ ତାତିଲା ଭିତରେ ଆମେ ବ୍ୟାଟର୍ଟାକୁ ପ୍ରସ୍ତୁତ କରିବା। ତ ମୁଁ ଏଠି ଗୋଟେ କଂସା ବା ପାତ୍ର ଗୋଟେ ନେଇଯାଇଛି, ସେଥିରେ ମୁଁ ତେଲଟାକୁ ଆଡ଼୍ କରିଦେଉଛି ଆଗ। ମୁଁ ଏଠି ରିଫାଇଣ୍ଡ ଅଏଲ୍ ନେଇଛି, ଆପଣ ଚାହିଁଲେ ଘିଅ ବି ନେଇପାରିବେ।
ଏବେ ଯେଉଁ ରଖିଥିବା ଚିନି ଗୁଣ୍ଡ ଆଉ ଗୁଜୁରାତି ଗୁଣ୍ଡକୁ ଏଥିରେ ଆଡ଼୍ କରିଦେବା। ମୁଁ ଏଠି ଚିନି ଆଉ ତେଲଟାକୁ ଭଲ ଭାବେ ମିଶାଇ ଦେଉଛି। ଚିନି ତେଲ ଭଲ ଭାବେ ମିଶିଗଲେ ତାପରେ ଆମେ ଗୋଟେ ଷ୍ଟ୍ରେନର୍ ନେଇଯିବା। ଷ୍ଟ୍ରେନର୍ ନେଇକି ସେଥିରେ ଏଇଭଳି ଗୋଟେ ଷ୍ଟ୍ରେନର୍ ନେଇଯିବା। ସେଥିରେ ମୁଁ ଯେଉଁ ମଇଦାଟା ରଖିଥିଲି ତାକୁ ଆଡ଼୍ କରିଦେଉଛି। ଗୋଟେ ଚାମଚ ଏଠି ବେକିଂ ପାଉଡ଼ର ଆଡ଼୍ କରିଦେଉଛି। ଖାଇବା ସୋଡ଼ା ହାଫ୍ ଚାମଚ ଏଠି ମୁଁ ଆଡ଼୍ କରିଦେଉଛି। ତାକୁ ନେଇ ଭଲ ଭାବେ ମୁଁ ଏବେ ଛାଣି ଦେଉଛି। ଏବେ ଫ୍ରେଣ୍ଡସ୍, ଆମର ଇଏ ଛାଣି ହେଇଗଲାଣି। ଆମେ ଏଥିରେ ଅଳ୍ପ ଅଳ୍ପ କରିକି କ୍ଷୀରଟାକୁ ଆଡ଼୍ କରିବା। ମୁଁ ଏଠି ଗୋଟେ କପ୍ କ୍ଷୀର ନେଇଛି, ଆଉ ଆବଶ୍ୟକତା ହେଲେ ଆଉ ଆମେ ଏଠି କ୍ଷୀରଟାକୁ ଆଡ଼୍ କରିବା। ଯେତେବେଳେ ବି ଆପଣ ବ୍ୟାଟରଟାକୁ ଗୋଳେଇବେ, ଗୋଟେ ଗୋଟେ ସାଇଡ଼୍ରେ ହିଁ କ୍ଲକ୍ ୱାଇଜଲି ଗୋଳଉଥିବେ। ମଝିରେ ଜମା ତାର ଡିରେକ୍ସନଟାକୁ ଚେଞ୍ଜ କଲେ ଭିତରେ ଏୟାର ରହିଯିବାର ଥାଏ ସମ୍ଭାବନା, ସେଥିପାଇଁ କି କେକ୍ଟା ଭଲ ଫୁଲିବନି। ସେଥିପାଇଁ ଯେତେବେଳେ ବି ଆପଣ କେକ୍ଟାକୁ ବୁଲେଇବେ, ଯେଉଁ ପଟକୁ ବୁଲେଇଥିବେ ସେଇ ଗୋଟେ ଡିରେକ୍ସନରେ ହିଁ ତାକୁ ବୁଲଉଥିବେ। ବ୍ୟାଟରଟା ଟିକେ ବହଳିଆ ହେଇଯାଇଥିଲା, ମୁଁ ସେଥିପାଇଁ ଆଉ ହାଫ୍ କପ୍ କ୍ଷୀର ଟିକେ ଆଡ଼୍ କରିକି ଗୋଳେଇ ଦେଇଛି। ଏବେ ମୋ ବ୍ୟାଟରର ଥିକନେସଟା ବହୁତ ବଢ଼ିଆ ଠିକ୍ ହେଇଯାଇଛି, ଦେଖନ୍ତୁ। ଏବେ ସେଥିରେ ଆମେ ଯେଉଁ ଟୁଟି ଫୁଟି ରଖିଥିଲେ କିଛି ଆଡ଼୍ କରିଦେବା। ଅଳ୍ପ କିଛି ଉପରେ ସଜେଇବା ପାଇଁ ରଖିବା, ଆଉ କିଛି ଆଡ଼୍ କରିଦେବା। କିଛି ଯେଉଁ ଆଲମଣ୍ଡକୁ କଟା ରଖିଥିଲି ତାକୁ ବି ଆଡ଼୍ କରିଦେଉଛି। ଏବେ ଆମ ବ୍ୟାଟରଟା ପୁରା ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଏବେ କେକ୍ ଟିନ୍ଟାକୁ ପ୍ରିପେୟାର କରିବା। ଫାଷ୍ଟ ମୁଁ ଏଇଭଳିଆ ଗୋଟେ କେକ୍ ଟିନ୍ ନେଇଛି, ସେଥିରେ କିଛି ତେଲ ମୁଁ ଆଡ଼୍ କରିଦେଉଛି। ତେଲ ଆଡ଼୍ କରି ତା'ର ଚାରିକଡ଼ ଯାକ ଏମିତି ଲଗେଇଦେବି, ଭଲ ଭାବେ ତାକୁ ଲଗେଇଦେବି। ଆପଣ ଏଠି ଚାହିଁଲେ ବଟର୍ ବି ୟୁଜ୍ କରିପାରିବେ। ମୁଁ ଏଠି ରିଫାଇନ୍ ଅଏଲ୍ ୟୁଜ୍ କରିଛି। ତା ଦେହରେ କିଛି ମଇଦା ଗୁଣ୍ଡ ପକାଇଦେବି। ମଇଦା ଗୁଣ୍ଡ ପକାଇ ତାକୁ ଚାରିଆଡ଼େ ଯାକ ଭଲ ଭାବେ ସେଟ୍ ହେବାକୁ ଏମିତି କରିଦେବି, ଗୋଳେଇ ଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଦେଖିବା ସବୁ ଆଡ଼କୁ ଯେମିତି ମଇଦାଟା ସେ ତେଲ ଦେହରେ ଲାଗିଥିବ। କିଛି କିଛି ମଇଦା ଆଡ଼୍ କରି କରିକା ଆପଣ ଦେଖିବେ ସେ ବର୍ଡ଼ର ଗରା ବି ଯେମିତି ମଇଦାଟା ଆମର ଲାଗିଯାଇଥିବ। ମଇଦାଟା ଆଡ଼୍ କଲେ କେକ୍ଟା ଛାଡ଼ିଲା ବେଳକୁ ବହୁତ ସହଜରେ ଆରାମସେ ଛାଡ଼ିଯାଏ। ଏଠି ଆପଣ ଚାହିଁଲେ ବଟର୍ ପେପର୍ ବି ୟୁଜ୍ କରିପାରିବେ। ଏବେ ମୋ କେକ୍ର ବ୍ୟାଟରଟାକୁ ମୁଁ ଅଳ୍ପ ଟିକେ ଲୁଣ ଗୋଳେଇ ଦେଉଛି। ସେଥିରେ ଲୁଣ ଗୋଳେଇଲେ ଟେଷ୍ଟ ଟିକେ ଭଲ ଆସିଥାଏ ମିଠାଟା। ଏବେ ଚାଲନ୍ତୁ ଆମ ଟିନ୍ରେ ଏଇଟାକୁ ଓଜାଡ଼ିବା। ଦୁଇ ତିନି ଥର ପାଇଁ ଏମିତି ଟିକେ ବାଡ଼େଇ ଦେବା, ଯାହାଦ୍ୱାରା କି ଆମ କେକ୍ର ଏୟାର ସବୁ ସେଟ୍ ହେଇଯିବ। ତାପରେ ଅଳ୍ପ ଆମେ ଯେଉଁ ରଖିଛେ ଟୁଟି ଫୁଟିକି ୟୁଜ୍ କରିଦେବା। ଆପଣଙ୍କ ପାଖରେ ଚେରି ବି ଥିଲେ ଆପଣ ୟୁଜ୍ କରିପାରିବେ। କିଛି ଆଲମଣ୍ଡ ବି ମୁଁ ଏଠି ୟୁଜ୍ କରିଦେଇଛି। ଆପଣ କାଜୁ କିସମିସ୍ ଥିଲେ ବି ୟୁଜ୍ କରିପାରିବେ। ଏବେ ମୁଁ ଯେଉଁ ବସେଇଥିଲି କଢ଼େଇଟା ଟିକେ ଦେଖିଦେବା, ସେଇଟା ଭଲ ଭାବେ ପ୍ରିହିଟ୍ ହେଇଯାଇଛି। ଏବେ ସେଥିରେ ଆମେ ହୁସିଆରିରେ ସେ ଯେଉଁ ପ୍ରସ୍ତୁତ କରି ରଖିଥିବା କେକ୍ଟା ଟିନ୍ଟାକୁ ରଖିଦେବା। ତାପରେ ଭଲ ଭାବେ ଗୋଟେ ଥାଳି ଯେଉଁଟା କି ସେଟ୍ ହେଉଥିବ, ଆପଣଙ୍କର ଯେଉଁ ପାତ୍ରରେ ବି ଆପଣ କରୁଛନ୍ତି, ସେଥିରେ ସେଟ୍ ହେଲା ଭଳିଆ ଥାଳି ଗୋଟେ ଢାକନ ଦେଇଦେବେ। ଫ୍ରେଣ୍ଡସ୍, ଆମେ ଏଠି ସ୍ଲୋ ଫ୍ଲେମ୍ରେ 40ରୁ 45 ମିନିଟ୍ ପର୍ଯ୍ୟନ୍ତ ଏମିତି ଆକୁ ବସିବାକୁ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଏଠି 40-45 ମିନିଟ୍ ହେଇଗଲାଣି। ଏବେ ମୁଁ ଟିକେ କାଢ଼ିକି ଦେଖିଦିଏ କେକ୍ଟା ହେଇଛି କି ନାହିଁ। ବହୁତ ହୁସିଆରେ ପ୍ଲେଟ୍ଟାକୁ ମୁଁ କାଢ଼ୁଛି। କାଢ଼ି ସାରିଲା ପରେ ମୁଁ ଦେଖିବି। ଦେଖନ୍ତୁ ଫ୍ରେଣ୍ଡସ୍, କେକ୍ଟା ତ ଉପରୁ ଭଲ ଦେଖାଯାଉଛି, ପୁରା ଫୁଲି ଯାଇଛି। ଆମେ ଗୋଟେ ଏଇଭଳିଆ ଛୁରୀ ନେବା। ଛୁରୀଟାକୁ ମଝିରୁ ତାକୁ ଟିକେ ଡିପ୍ କରିଦେବା ତା ଦେହରେ। ଯଦି ଦେଖନ୍ତୁ, କିଛି ଲାଗିଲାନି। ଯଦି ଲାଗିଥାନ୍ତା, ତାହେଲେ କେକ୍ଟି ଆମର ହେଇନି ବୋଲି ଆମେ ଜାଣିଥାନ୍ତେ। ଯେହେତୁ ଲାଗିନି, ତାହେଲେ କେକ୍ଟି ଭଲ ଭାବେ ହେଇଯାଇଛି। ଏବେ ତାକୁ କିଛି ସମୟ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବା।
ତ ଫ୍ରେଣ୍ଡସ୍, ପ୍ରଥମେ ମୁଁ ଗୋଟେ ଛୁରୀ ନେଇକି ଏମିତି ତାକୁ ଟିକେ ଚାରିକଡ଼ ଯାକ ବୁଲେଇକି ମାରିଦେବି ଛୁରୀଟାକୁ। ଏକ୍ସଟ୍ରା ମଇଦା ଗୁରା ମୁଁ କାଢ଼ି ଦେଉଛି ଏଠି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମର କେକ୍ଟା କେତେ ବଢ଼ିଆ ଭାବେ ହେଇଛି। ମୁଁ ଏଠି କିଛି କ୍ୟାଡ଼ବେରୀର ସର୍ଟସ୍ ରଖିଥିଲି, ତାକୁ ଆ ଉପରେ ଏମିତି ଗରମ ଗରମ ସଜେଇ ଦେଉଛି। କେକ୍ ଏଇଟା ଦେଖିବାକୁ କେତେ ବଢ଼ିଆ ଦେଖାଯାଉଛି ଆଉ ବହୁତ ସ୍ପଞ୍ଜି ବି ହେଇଛି। ଦେଖନ୍ତୁ, ଆପଣମାନେ ବି ୟାକୁ ନିଜେ ଘରେ କରିକି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହିଲି, ବାଏ ବାଏ।